ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆୱାର ଏଜୁକେସନାଲ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜ୍ଞାପନ କରୁଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ କିଛି ଅଂଶୁଘାତର ସଚେତନତା କାରଣ ଜାଣିବା ଏବଂ କାର୍ଯ୍ୟରେ ଲାଗିବା। ତେଣୁ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ତେଣୁ ପ୍ରଥମ କାରଣ ହେଉଛି, ପ୍ରଥମ ସଚେତନତା ହେଉଛି ଟାଣ ଖରାରେ ପଦାକୁ ବାହାରନ୍ତୁ ନାହିଁ ଏବଂ 2 ନମ୍ବର ହେଉଛି କଠିନ ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ ଏବଂ 3 ନମ୍ବର ହେଉଛି ଜରୁରୀ କାମରେ ବାହାରକୁ ଯିବାକୁ ହେଲେ କଳା ଚଷମା, ଚପଲ, ମୁଣ୍ଡରେ ଓଦା ଗାମୁଛା ଏବଂ ଛତା ବ୍ୟବହାର କରନ୍ତୁ ଏବଂ 4 ନମ୍ବର ହେଉଛି ବାହାରକୁ ଯିବା ସମୟରେ ପାଣି ବୋତଲ ସାଙ୍ଗରେ ନିଅନ୍ତୁ ଏବଂ 5 ନମ୍ବର ହେଉଛି ହାଲୁକା ଏବଂ ଢିଲା ପୋଷାକ ପରିଧାନ କରନ୍ତୁ ଏବଂ 6 ନମ୍ବର ହେଉଛି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ 7 ନମ୍ବର ହେଉଛି ଜଳ ଶୁଷ୍କତାରୁ ରକ୍ଷା ପାଇବା ପାଇଁ ଅଧିକ ପାଣି, ORS ଦ୍ରବଣ, ତୋରାଣି, ହଳଦହି, ଆଖୁରସ ଏବଂ କାକୁଡ଼ି, ତରଭୁଜ ଆଦି ଖାଆନ୍ତୁ ଏବଂ 8 ନମ୍ବର ହେଉଛି ଅଂଶୁଘାତରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଯଥାଶୀଘ୍ର ଡାକ୍ତରଖାନାରେ ଚିକିତ୍ସା କରନ୍ତୁ ଏବଂ 9 ନମ୍ବର ହେଉଛି ଗୃହପାଳିତ ପଶୁପକ୍ଷୀମାନଙ୍କୁ ଛାଇରେ ରଖନ୍ତୁ ଏବଂ ପ୍ରଚୁର ପରିମାଣରେ ପାଣି ପିଇବାକୁ ଦିଅନ୍ତୁ ଏବଂ 10 ନମ୍ବର ହେଉଛି ଜାତୀୟ ପାଣିପାଗ ବିଭାଗ ଦ୍ୱାରା ଗ୍ରୀଷ୍ମ ପ୍ରବାହ ସମ୍ବନ୍ଧୀୟ ଦିଆଯାଉଥିବା ସତର୍କତା ପ୍ରତି ସଚେତନତା ସର୍ବଦା ଦିଅନ୍ତୁ। ତେଣୁ ମୁଁ ଆଶା କରିବି ଏଇ କେତୋଟି କଥା ଆପଣଙ୍କର କାର୍ଯ୍ୟରେ ଲାଗିବେ ଏବଂ କାର୍ଯ୍ୟରେ ଲଗେଇବେ ମଧ୍ୟ। ତେଣୁ ସମସ୍ତଙ୍କୁ ମୁଁ ପୁଣି ଶେଷରେ ଆୱାର ଏଜୁକେସନାଲ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜ୍ଞାପନ କରିବେ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବେ ସମସ୍ତେ ଭଲ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଏବଂ ଏଇ କଥାକୁ ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଫେସବୁକ୍ ପେଜ୍କୁ ଫଲୋ କରିବେ। ଜୟ ଜଗନ୍ନାଥ।